ବାଣପୁରର ସମାଜସେବୀ ନାମରେ ହରିଲୁଟ୍ କରୁଥିବା ସର୍ବଗିଳା ଲକ୍ଷ୍ମୀ ମହାପାତ୍ରର ଗୁମର, ଚୋର ମୁହଁ ପ୍ରବଳ ଟାଣ। ସେହିପରି ବାଣପୁରର କୁଖ୍ୟାତ ଡକାୟତ ଲକ୍ଷ୍ମୀଧର ମହାପାତ୍ରର ମୁହଁ ପ୍ରବଳ ଟାଣ। ପୂର୍ବରୁ ଲକ୍ଷ୍ମୀଧର ମହାପାତ୍ରର ଅସଲ ମୁଖ ପଦାରେ ପଡ଼ିଥିବା ପରେ ନିଜକୁ ସତୀ ପ୍ରମାଣିତ କରିବା ପାଇଁ ଖାଲି ଫେସବୁକରେ ଗୁଡ଼ାଏ ଡାହା ମିଛ ଲେଖି ଭାଇରାଲ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ହବ କ'ଣ, ସବୁ ତଥ୍ୟ ତ ଦୁର୍ନୀତି ହାତରେ ଲାଗିଯାଇଛି, ଯାହା ପ୍ରକାଶିତ ହେବାରେ ଲାଗିଛି। ପ୍ରକାଶ ଥାଉକି ବାଣପୁର କଲେଜ ରୋଡରେ ସୁବାସ ବାରିକକୁ ୟୁକୋ ବ୍ୟାଙ୍କରୁ ଲୋନ୍ କରାଇ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସୁବାସର ବାସସ୍ଥାନକୁ ନିଲାମ କରାଇ ନିଜେ ରଖିଛି। କେଉଁ ସ୍ୱାର୍ଥରେ? କ'ଣ ଗରିବଙ୍କୁ ବାସହରା କରେଇ ସାହାଯ୍ୟ କରୁ? ବାଣପୁରର ମାଗି ବେୱା, ଯାହାଙ୍କ ବୟସ 92 ବର୍ଷ ଏବଂ ଶାରୀରିକ ବିକଳାଙ୍ଗ, ଯଥା ଆଖିକୁ ଦେଖାଯାଉ ନାହିଁ, ଯିଏକି ବାଲ୍ୟ ବିବାହ କରିଥିଲେ ଏବଂ ବାଣପୁରର ବେଶ ଜଣାଶୁଣା ରମେଶ ଅଗ୍ରୱାଲାଙ୍କ ମାତା, ଯାହାଙ୍କ ନାମରେ ଫର୍ଜରୀ ଲୋନ୍ ଡକୁମେଣ୍ଟ ସହ ଡୁପ୍ଲିକେଟ୍ ଦସ୍ତଖତ କରାଇ 5 ଲକ୍ଷ ଟଙ୍କା ନିଜେ ଗିଳିଦେଲ ଏବଂ ତାଙ୍କ ଘରକୁ ନିଲାମ କରାଇ ଦେଇଥିଲ। ୟା ବୋଧେ ତୁମ ସେବା। ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କୁ ମିଠା ମିଠା କଥା କହି ନିଜେ ଲୋନ୍ ନେଲ, ପୁଣି ଲୋନ୍ ଟଙ୍କା ନ ଫେରାଇ ମ୍ୟାନେଜରଙ୍କୁ ସେକ୍ସ ସ୍କାଣ୍ଡାଲରେ ଫସାଇବାକୁ ମଧ୍ୟ ଧମକ ଦେଇ ବାଣପୁର ଥାନାରେ କେସ୍ ଖାଇଥିଲ, ମନ ପଡୁନାହିଁ କି? ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିରରେ ଦୀପ ବିକିବା ଟେଣ୍ଡର ନେଇ ଦୀର୍ଘ ବର୍ଷ ଧରି ଟେଣ୍ଡର ଟଙ୍କା ଦେଉନାହଁ, କ'ଣ ପାଇଁ? କ'ଣ ତମ ପୈତୃକ ସମ୍ପତ୍ତି? ଏଠାରେ ଆମେ ସ୍ପଷ୍ଟ କରୁଛୁ କି ଏହି ଭଦ୍ର ମୁଖା ପିନ୍ଧୁଥିବା ଅଭଦ୍ର ବ୍ୟକ୍ତି ଲକ୍ଷ୍ମୀଧର ମହାପାତ୍ର ଆଜି ଯାଏଁ କେବଳ ଦୀନହୀନ ଗରିବଙ୍କୁ ଲୁଟିବା ଛଡ଼ା ଆଉ କିଛି ଜାଣିନାହିଁ। ଆଜି ବି ବାଣପୁର ଅଞ୍ଚଳର କିଛି ଗରିବଙ୍କ କାନ୍ଧରେ ବନ୍ଧୁକ ଲଗାଇ ସରକାରୀ କର୍ମଚାରୀଙ୍କୁ କେବଳ ବ୍ଲାକମେଲିଂ କରି ହାତଗୁଞ୍ଜା ନେଇ ନିଜ କାମ ହାସଲ କରିବା ଛଡ଼ା ଆଉ କିଛି ନାହିଁ। ଫେସବୁକରେ ଖାଲି ଖୁଲାସା ହେବ, ଧର୍ମର ହେବ ଜୟ ଲେଖି ଚାଲିଛି। ଆମେ ପଚାରିଛୁ, କେବେ ହେବ ଖୁଲାସା? ଗତ ଦିନରେ ବାଣପୁର ଏନ୍ଏସି ଆଗରେ ବାଣପୁର ଅଞ୍ଚଳର ନିରୀହ ଗରିବ ମାମାନଙ୍କୁ ନେଇ ଏକ ତୁଚ୍ଛା ଆନ୍ଦୋଳନ କରିଥିଲା, କିନ୍ତୁ ହେଲା କ'ଣ? ଆନ୍ଦୋଳନ 15 ମିନିଟ୍ ମଧ୍ୟ ତିଷ୍ଠି ପାରିଲା ନାହିଁ। ଆଶା କରୁଛୁ ଏହାର କାରଣ ଫେସବୁକରେ ଦେବେ। ଆଉ ଖବରଦାର, ନିଜକୁ ସାମ୍ବାଦିକ ପରିଚୟ ଦେବା ବନ୍ଦ କର, କାରଣ ତମେ ସାମ୍ବାଦିକ ନୁହେଁ। ଆହୁରି ରୋଚକ ତଥ୍ୟ ସହ ଆମେ ଫେରିବୁ, ସେତେ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଦୁର୍ନୀତି ବିରୋଧୀ ଆଇପି ଚ୍ୟାନେଲ ଦୁର୍ନୀତି।